ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମୋ ପୁତୁରାର ଜନ୍ମଦିନ, ଆଉ ମୁଁ ତ ସେଠି ପ୍ରେଜେଣ୍ଟ ରହିପାରିଲିନି। ମନ ତ ଦୁଃଖ ହେଉଛି, କାରଣ ୟା ପୂର୍ବରୁ ଏମିତି ମାନେ ଭଗବାନଙ୍କର ଲୀଳା କି ମାନେ ସେ ଚାହୁଁନାହାନ୍ତି ବୋଧେ ମୁଁ ତା ବର୍ଥଡେରେ କେବେ ପ୍ରେଜେଣ୍ଟ ରୁହେ ବୋଲି। କାହିଁକିନା ଆକ୍ଚୁଆଲି ୟା ପୂର୍ବ ବର୍ଥଡେଟା ମୋର ଏଇ ଜେଟି ଏକ୍ଜାମ୍ ହିଁ ଥିଲା, ଯାହା ପାଇଁ ମୁଁ ସେଠିକି ଯାଇପାରିନଥିଲି। ବାପା ବୋଉ ଯାଇଥିଲେ ଆଉ ମୋ ଆବସେନ୍ସରେ ହିଁ ତା ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ସେଦିନ ବି ମନ ଦୁଃଖ କରୁଥିଲା। ଆଉ ଭାଗ୍ୟ ଏମିତିଆ ଖେଳ ଖେଳିଲା, ଏ ବର୍ଷ ବି ମୁଁ ତା ବର୍ଥଡେରେ ପ୍ରେଜେଣ୍ଟ ରହିପାରିଲିନି, କାରଣ ମୁଁ ଆସିକି ମାଲକାନଗିରିରେ। ଗୋଟେ ବର୍ଷ ବର୍ଥଡେରେ ମୁଁ ଏକ୍ଜାମ୍ ଦେଇଥିଲି, ଏ ବର୍ଷ ବର୍ଥଡେରେ ପୋଷ୍ଟିଂ ହେଇକି ଆସିକି ମାଲକାନଗିରିରେ। ବହୁତ ଦୁଃଖର କଥା। ଆଉ ଯାହା ହଉ, ଭଗବାନ ତାକୁ ବହୁତ ଖୁସିରେ ରଖନ୍ତୁ। ତାର ତ ମାନେ ଭବିଷ୍ୟତ ଆରମ୍ଭ ହେଇନି। ଆଉ ତାର ଜନ୍ମଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓଟା ଆକ୍ଚୁଆଲି ବାପା, ବୋଉ, ସାର୍, ଭାଉଜ, ପୁଅ ଏମାନଙ୍କୁ ହିଁ ଆପଣ ଦେଖିବାକୁ ପାଇବେ। ଦୁଃଖ ତ ବହୁତ ଲାଗୁଛି, କିନ୍ତୁ କ'ଣ କରିବା, କର୍ମମୟ ଜୀବନ। ବହୁତ ଦୁଃଖ ଲାଗୁଛି ଏଇଥିପାଇଁ ଯେ ମାନେ ମୋ ବାହାଘର ମାନେ ବର୍ଷେ ହେଇଗଲା, ତାପରେ ତା ଭିତରେ ବି ମୁଁ ତା ବର୍ଥଡେରେ ପ୍ରେଜେଣ୍ଟ ରହିପାରିଲିନି। ଆଉ ତା ନେକ୍ସଟ ବର୍ଥଡେରେ ବି, ଏଥର ବି ମୁଁ ତା ବର୍ଥଡେରେ ପ୍ରେଜେଣ୍ଟ ନାହିଁ। ଚାଲନ୍ତୁ ଦେଖିବା କ'ଣ କରିବା। ଦୁଃଖ କଲେ ବି କ'ଣ ହେବ? ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିପାରିବି? କିଛି ମୁଁ ଆଉ କରିପାରିବିନି। ପାଖରେ ହେଇନି ଯେ ମୁଁ ପଳେଇ ଆସିବି, ମାନେ ପଳେଇବି ପୁଣି ପଳେଇ ଆସିବି। କ'ଣ କରିବା? ଚାଲନ୍ତୁ ଦେଖିବା। ଆଜି ସାର୍ ଭିଡ଼ିଓଟା ଷ୍ଟାର୍ଟ କରୁଛନ୍ତି, ଆପଣମାନେ ଆଜି ସାର୍ଙ୍କୁ ବି ଦେଖିଦେବେ। ଚାଲନ୍ତୁ।
ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ, ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା, ଆଉ ମୋତେ ଲାଗୁଛି ଭୁଲି ଯାଇଥିବେ ମୋତେ ଯେ ଇଏ କିଏ ଗୋଟେ ଆଜି ହଠାତ୍ ପୁଣି ଗୋଟେ ପଳେଇ ଆସିଲାଣି। ତ ଆକ୍ଚୁଆଲି ମୁଁ ଭଦ୍ରକରେ ଅଛି, ଆଉ ଆମର ଯିଏ ପ୍ରିୟଙ୍କା ଦାସ ସେଥିରେ ଅଛନ୍ତି ମାଲକାନଗିରିରେ, ଆଉ କର୍ମମୟ ଜୀବନ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି ମୁଁ ଏଠୁ, କାରଣ ଆମର ପୁତୁରାର ଆଜି ଜନ୍ମଦିନ ଅଛି। ତ ଏବେ ଗାଁକୁ ଯିବି ମୁଁ। ବାପା ବୋଉ ଅଲରେଡ଼ି ପଳେଇ ଗଲେଣି କାଲିଠୁ। ଆଜି ସକାଳୁ ସକାଳୁ ମୁଁ ଏଇ ତ ହେଇଗଲାଣି 9:30 ହେଇଗଲାଣି, ତ ବାହାରିକି ଏବେ ଯିବି ଆଉ ସେଠିକି ଯିବୁ। ବର୍ତ୍ତମାନ ତାର ବାର୍ଥଡେ ସେଲିବ୍ରେସନ୍ ହେବ, ପୂଜା ବି ଅଛି ସନ୍ଧ୍ୟାବେଳେ, ଆଉ ସବୁର ଅପଡ଼େଟ୍ କରେଇବି ନିଶ୍ଚିତ ଭିଡ଼ିଓରେ। ଆଉ ଗାଁରେ ବି ଆପଣମାନେ ଦେଖିଥିଲେ ଗାଁକୁ, ଆଉ ପୂର୍ବ ଭିଡ଼ିଓରେ ଗୋଟେ ଦେଖେଇଥିଲୁ, କିନ୍ତୁ ଆଜି ବି ଟିକେ ଦେଖିଦେବେ, ଟିକେ ମଜାମସ୍ତି ହେବ। ପୁଅ ଏଠି ଆଉ ଏକୁଟିଆ ଏକୁଟିଆ ଫିଲ୍ କରୁଛି, କାରଣ ଭାଉଜ ଆଉ ପୁଅ ଏଠି ରୁହନ୍ତି କେବଳ, ଆଉ ବାପା ବୋଉ ସେଥିପାଇଁ ଯାଇଛନ୍ତି, ଆଉ ମୁଁ ବି ଯିବି ଆଜି। ଆଉ ମାନେ ଦୁଃଖର କଥା ଯେ ପ୍ରିୟଙ୍କା ବି ନାହିଁ, ଆଉ ଭାଇ ବି ଆସିପାରିଲାନି। ସମସ୍ତଙ୍କ ତ କର୍ମମୟ ଜୀବନ, ଯେହେତୁ ମୁଁ ପାଖରେ ଅଛି ଆଉ ଯିବାକୁ ପଡ଼ିବ ମୋତେ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି। ମାର୍କେଟିଂ କରିସାରିଛି, କାଲି ବି ସେଦିନ କିଛି କରିକି ପଠେଇ ଦେଇଥିଲି ବାପା ବୋଉଙ୍କ ସହିତ। ଆଉ ବର୍ତ୍ତମାନ ମୁଁ ଡ୍ରେସ୍ ଆଉ କ'ଣ ଆଣିଥିଲି ସେସବୁ ନେଇକି ଯିବି ବର୍ତ୍ତମାନ, ଆଉ କେକ୍ ବି ନେଇକି ଯିବି। ଆଉ ଚାଲନ୍ତୁ ଯିବା ଏଠି ପୁତୁରା ସହିତ ଦେଖିବା। ଆଉ ଚିହ୍ନିଥିଲେ ତାକୁ ଆଗରୁ, ଆଉ ବହୁତ ଗୁଡ଼ିଏ ରିଲ୍ସ ବି ସେ କରିଛି, ଦୁଇ ଚାରିଟା ରିଲ୍ସ କରିଛି, ଆଉ ଦେଖିଛନ୍ତି ତାକୁ ଆଗରୁ, ଚିହ୍ନି ଆଜି ଆଉ ଟିକେ ଚିହ୍ନିଯିବା, କାରଣ ଆଉ ହେଉଛି ନା ଠିକ୍ ଭଲ ଲାଗୁଛି ନା? ଆଁ ଆଜି କାହିଁ କରୁଛୁ? ରହ ରହ, ମୁଁ ଖୋଲିଦେମି ରହ। ପୁଅର ନୂଆ ଡ୍ରେସ୍ ଜନ୍ମଦିନ ପାଇଁ। ଆଉ ଟୋକା ପରୀକ୍ଷା ଦେଇକି ଆସିଲା, ତାର ହିନ୍ଦୀ ପରୀକ୍ଷା ଥିଲା, ତ ଲେଟ୍ରେ ଆଜି ପିନ୍ଧୁଛି ତାର ଜନ୍ମଦିନ ଡ୍ରେସ୍ଟା। ଭଲ ହେଇଛି ତ? ଆଉ ଟିକେ ହାଏ କରିଦେ ସମସ୍ତଙ୍କୁ। କର କର।
ଆଗେ ବାଇ କର।
ରହ, ତମେ ବିଠା ଜଳା ଜ୍ୱର ପଡୁଛି। ମାମ ଜ୍ୱର।
ଏଠି ଏଠିକା ଏଠିକା ଅନା ଟିକେ, ଅନା ଟିକେ, ଅନା ଅନା।
ଜ୍ୱର ସାରିଲୁଣି, ସାଙ୍ଗେ ସାଙ୍ଗେ ଜ୍ୱର ପଡ଼ିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଅ ନମସ୍କାର କରେ।
ନମସ୍କାର।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆଉ ଟିକେ ଜୋରେ କହ, ଶୁଭିବନି କାହାକୁ। ଆଉ ଟିକେ ଜୋରେ କହ, ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ହଁ।
ଜୟ ଜଗନ୍ନାଥ।
ତ ଟୋପିରୁ ଦେଖିକି ଜାଣିପାରୁଥିବେ ଯେ ଟୋକାର କ'ଣ ଆଜି। ଆଉ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି ତାକୁ, ଜ୍ୱର ଟିକେ ଟିକେ ହେଇଛି। ଅତ୍ୟଧିକ ଚଗଲା, କ'ଣ କରିବା, ଟିକେ ସୁଧୁରୁ ନାହିଁ। ଆଉ ଥଣ୍ଡା ଟିକେ ଜ୍ୱର ଜ୍ୱର ହେଇଛି ତାକୁ, ସେଥିପାଇଁ ଶୁଖିଲା ହେଇଯାଇଛି। ଆଉ ସ୍କୁଲ ଆଜି ଜନ୍ମଦିନ ତାର, କିନ୍ତୁ ସ୍କୁଲ ଜନ୍ମଦିନ ଥିଲା ଭିତରେ ବି ଯାଇଥିଲା ଆଜି ପରୀକ୍ଷା ଦେବାକୁ। ପରୀକ୍ଷା ଦେଇକି ଆସିକି ଟୋକା ଏଇ ଡ୍ରେସ୍ ନୂଆ ଗାଧେଇ ପାଧେଇ ଖାଇ ପିଇକି ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ବୁଲୁଛି। ଆଉ ପୂଜା ଆଉ ଟିକେ ସମୟ ପରେ ହେବ। ଆଉ ଦେଖୁଥିବେ ଟୋକାକୁ, ଆଉ ଟିକେ ଆଶୀର୍ବାଦ ଦିଅନ୍ତୁ ଯେମିତି ପିଲାଟା ଟିକେ ଭଲ ଟିକେ ହେଇଯାଉ, ଟିକେ ସୁଧୁରି ଯାଉ। ପାଠ ପାଠ ଟିକେ କମ୍ ପଢ଼ୁଛି, ଆଉ ମନ ଦେଇ ଧ୍ୟାନ ଦେଇକି ପଢ଼ୁନାହିଁ। ଟିକେ ପାଠ ଟିକେ କେମିତି ପଢ଼ୁ ଆଉ ଚଗଲା ଟିକେ କମିଯାଉ, ନା କ'ଣ କହୁଛୁ? ଆଁ ହଉ, ଆଉ କ'ଣ କହିବା?
ଲାଇକ୍ ସବସ୍କ୍ରାଇବ୍ କିଏ କରିବ?
ହଁ, ଏଟା କହିବା ପଛରେ। ଆଉ ଟୋକାକୁ ଟିକେ ଆଶୀର୍ବାଦ ସମସ୍ତେ କରିବେ ଆଉ, ନା କ'ଣ? ସବୁ ବାର୍ଥଡେ ୱିଶେସ୍ ଦେବେ।
ତାର ଯେମିତି ହାପି ବାର୍ଥଡେଟା ଆହୁରି ଭଲ ଦିନକୁ ଆଗକୁ ଆଗକୁ ଭଲ ଗୁଡ଼ା ଆସୁ ନା କ'ଣ? ଆଁ ଭଲ ପାଠ ହଉ, ଭଲ ବୁଦ୍ଧି ହଉ, ସବୁ ଭଲ ବୁଦ୍ଧି ମୁଣ୍ଡ ଦିଅନ୍ତୁ। ସେ ସାଇକେଲ ଭଙ୍ଗା ଆଉ କ'ଣ ଲାଇଟ୍ ଭାଙ୍ଗି ଦଉଛି ସ୍କୁଲ ଯାଇକି। ସବୁଦିନ ସ୍କୁଲରେ ୟାର କମ୍ପ୍ଲେନ୍, କାହାର ଲାଇଟ୍ ଭାଙ୍ଗିଦେଲାଣି, କାହାର ସାଇକେଲ ଭାଙ୍ଗି ପକେଇଲାଣି, କ'ଣ କରୁଛି ସେ ଜାଣିଛି ତାର। ହଁ, ବ୍ରେକ୍ ଗୋଟେ କାହାର ଭାଙ୍ଗି ଦେଇଯାଇ ସ୍କୁଲର, ଏଇଆ ଯାଇକି କରୁଛି। ତାକୁ ଟିକେ ସଜେଇ ଦିଅନ୍ତୁ, ଟିକେ ଚଗଲା ଟିକେ କମିଯାଉ, ପାଠ ଟିକେ ଭଲ ପଢ଼ନା, କ'ଣ କହୁଛୁ? ଆଁ ହଉ, ଅନେକ କହୁନୁ, ସମସ୍ତଙ୍କୁ ହାଏ କରିଦେ। ହଉ, କେକ୍ କାଟିବା ଆଉ ଟିକେ ପରେ ଆଉ। ଆଁ କେକ୍ କାଟିଲା ଦେଖିବେ ଆଉ। ଜିଭଟା କଟା ହବ।
ଯେତେବେଳେ ଯୋଉଟା ମାଷ୍ଟର ଢୋକ ସବୁବେଳେ ଗୋଟେ ଜିଭ ଖୋଲୁଛି, ଯେତେବେଳେ ଅନେଇଲା ବେଳକୁ ଭାରି ରଗଉଛି, କହିକି ଠା କିନା ଦଉ।
କଲରା ଚିପ୍ସ ହଉଛି, କ'ଣ ଦିଆ ହବ ଛୁଆଙ୍କୁ ଖାଇବାକୁ? ଏଟା କଲରା ଚିପ୍ସ, ମଟର ତରକାରୀ, ଏଇଟା ଭାତ ଖାଇଲା ଭଳିଆ ହବ ବୋଧେ।
ହଁ, ଏଇଟା ଭାତ।
ଓହୋ।
ଜଣା ପଡ଼ିବନି 1000 ଟଙ୍କା ପଚାର, ମୁଁ ସବୁ କରିଦେଇଛି, ମୁଁ ସବୁ ଲେଖିଦେଇଛି।
ହଉ। ତୁ ଖାଉଛୁ ନା? କ'ଣ ହେଇଛି ଆଇଟମ୍?
ଭଜା, ଛତୁ ଭଜା, ଡାଲି, ଭାତ। ଆଉ କାଙ୍କଡ଼ ବେସନ ଦେଇଛନ୍ତି।
ତୋ ଜନ୍ମଦିନ ଖାଇବା।
ଘିଅ ଅଛି, ଘିଅ ରଖିଦବ ତାର ଯୋଉଦିନ ସଂକ୍ରାନ୍ତି।
ଲଡ଼ୁ ହବ, ଲଡ଼ୁ ପାଇଁ ଚୁନା ହେଇକି ଅଛି, ଗୋଟେ କାଟ ଯାଇଛି ତ କ'ଣ ହେଇଛି ବୋଉ କରିଛି। ଆଉ ଏଇଟା ଆଉ ଥରେ ହବ ପୁଣି। ସେଟା କି ଚୁନା, ଇଏ କି ଚୁନା? ନା ଏଇଟା ଅଟାରେ ହେଇଥିଲା।
ହଁ, ସେଟା ଅଟା ହେଇଥିଲା।
ଠାକୁରଙ୍କୁ ଦେବା ପାଇଁ ଇଏ ହବ ଆଉ।
ସବୁ ଖାଇବେ।
ହଁ।
ଆଉ ଗୋଟେ ନ କଲେ ହବନି।
ଦେଖୁଥିବେ, ବୋଉ ବସିକି ଲଡ଼ୁ ତିଆରି କରୁଛି, ପୂଜା ହବ ସନ୍ଧ୍ୟାବେଳେ। ଆଉ କ'ଣ ଏଇଟା ନାରାୟଣ ମେଳା ତ, ନାରାୟଣ ମେଳା କ'ଣ ଶିରିଣୀ ହୁଏ, ସେ ଶିରିଣୀ ଭୋଗ ହେଉଛି। ଆଉ ବହୁତ ବହୁତ ହୁଏ, କିନ୍ତୁ ଆଉ କରିହବନି ଆଉ କେତେ ଆଉ।
ହଁ, ହବ, ଚୁନା କୁଟା ହେଇଛି।
କଟା ହେଇଛି।
ଗୋଟାଏ ଚୁନା।
ପୁଣି ହବ, କିଏ ତାକୁ କରିବ ବସିକି ଏତେ ସମୟ?
ଏ ରଞ୍ଜୁ କହିଛୁ ଆଉ।
ଓହୋ।
ଏତେ କଥା। ଏବେ ମେଡିସିନ ଖାଉଛ?
ସବୁବେଳେ ମେଡିସିନ ଖାଉଛି, ଗୋଟେ ଗୋଟେ ଖାଇବି।
ଯାଇକି ଫେରେ କଟକରେ ରହିଲେ, ଫେରେ ଷ୍ଟୋନ ଅପରେସନ ହେଲେ, ତାପରେ ଯାଇ ଜ୍ୱର ଛାଡ଼ିଲା ପ୍ରାଇଭେଟର।
ଦି ଚାରି ଥର କଟକ ଫଟକ।
ତ କୁଆ ଚାଲିଲୁ? ଆସନ୍ତୁ, କାଠ ଚିରି ଦେବୁ ତ, କାଠ ଦିଟା ଚିରି ଦେବୁ ଆ। ଏବେ ଚାଲିଛି ଆଉ ଦେଖିପାରୁଥିବେ, ପୂଜା ଜୋରସୋରରେ ନନା ବର୍ତ୍ତମାନ କରୁଛନ୍ତି। ଆଉ ଆପଣଙ୍କ ଆଡ଼େ ଏମିତି ପୂଜା ହୁଏ କି ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, କାରଣ ଇଏ ଗୋଟେ ଅଲଗା ପ୍ରଥା ଆଉ ସବୁଆଡ଼େ ତ ହେଉନାହିଁ, ମାନେ ସହରମାନଙ୍କରେ ତ ହୁଏନି ଏମିତି ପୂଜା କିଛି। ବର୍ତ୍ତମାନ ସବୁ କେକ୍ କଟା ଚାଲିଛି, କେକ୍ କଟା ପ୍ରଥା ଜୋରସୋରରେ ଚାଲିଛି ପୁରା। ଯାହାର ବାର୍ଥଡେ ହଉ, ଯାହା ବି ହଉ, ବର୍ତ୍ତମାନ ଖାଲି କେକ୍ କଟା। ତ ଆମର କେକ୍ ବି କଟା ହବ, କାରଣ ନହେଲେ ଆମ ପୁଅ ଖାଇଲା କାନ୍ଦିଲା, କହିଲା କେକ୍ ନ କାଟିଲେ ମୋର ପୂଜା ହବନି। ତ କେକ୍ ବି କଟା ହବ, ତା ସହିତ ଏ ନାରାୟଣ ମେଳା ପୂଜା ବି ହେଉଛି। ଆଉ ଆପଣଙ୍କ ଆଡ଼େ ହେଉଛି କି ନାହିଁ, ଏମିତି ପୂଜା ଅଛି କି ନାହିଁ, ଏ ପ୍ରଥାଟା କିନ୍ତୁ ବଞ୍ଚିକି ରହିଛି ଗାଁ ଗହଳିରେ ଅତ୍ୟଧିକ। ଆଉ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ଦେଖିବା ଆଉ।
ଶୁଭಂ ଭବତୁ, ଶୁଭାନିର୍ଭବତୁ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ର ନମଃ। ପୁଷ୍ପାଣିର୍ବୌଷଟ୍ ଧୂପଂ ସ୍ୱାହା, ଦୀପଂ ସ୍ୱାହା। ଏଷାର୍ଥେ ନୈବେଦ୍ୟମ୍। ଓಂ ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ।
କାଟ କାଟ କାଟ। ଆସ ଆସ ଆସ, କାଟି ଦେବା।
ମାକୁ ଦେ, ମାକୁ ଦେ, ମାକୁ ଦେ, ହାତ ନେଇ ଦେ। ମାମାକୁ ଦେ। ଏ ଦିଦିଙ୍କୁ ଦେ, ଦିଦି ଯା ଯା ଯା। ଏତେ ବଡ଼। ଝିଅ ତ ଦେଇ କୁଆଡ଼େ ଗଲା? ତ ଦେଇ କାହିଁ? ଘରେ ଥିଲା, ଆସିଲାନି କି? ମଟର ତରକାରୀ ଆଉ ପୁରୀ। ଦେଖା ତ ହଉନି କିଛି, ଅନ୍ଧାର ସବୁ।
ଝିଅ ନେ।
ବିଛୁଆତି ଏଠି ବସିଛି।